ବଡ଼ ଦେଉଳୁ ପଥର ଖସୁଥିବ ଥରକୁ ଥର। ମାଳିକାର ଏହି ଭବିଷ୍ୟବାଣୀ ସତ ହେଉଛି। ଶ୍ରୀମନ୍ଦିର ମୁଦୁଲି ଦ୍ୱାର ପାର୍ଶ୍ୱ ନାଟମଣ୍ଡପରୁ ପଥର ଖସିଛି, ଯାହାର ଓଜନ ପ୍ରାୟ 3 କିଲୋ ହେବ ଏବଂ ଆକାର ହେବ 1.5 ଫୁଟର। କେବଳ ବଡ଼ ଦେଉଳ ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିରରେ ଫାଟ ହେଲାଣି। ଅବଶ୍ୟ ବଡ଼ ଦେଉଳରୁ ପଥର ଖସିବା ନୂଆ କଥା ନୁହେଁ। ଆଗରୁ ଅନେକ ଥର ଏପରି ଅଶୁଭ କଥା ଘଟିଛି। 90 ଦଶକରେ ଶ୍ରୀମନ୍ଦିରରୁ ପଥର ଖସିଥିଲା। ସେହି ପଥରଟି କେଉଁଠୁ ଖସିଥିଲା, ଏଡ଼େ ବଡ଼ ପଥରଟି କିପରି କାହାର କିଛି କ୍ଷତି କଲାନି, ତାହା ଆଜି ଯାଏଁ ରହସ୍ୟ ହୋଇ ରହିଗଲା। 1990 ମସିହା ଜୁନ୍ 14 ତାରିଖର କଥା। ଅଁଳା ବେଢ଼ାରୁ ଖସିଲା ଏକ ବିରାଟ ପଥର, ଯାହାର ଓଜନ ଥିଲା ପ୍ରାୟ 5 ଟନ୍। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଦ୍ୱିତୀୟ ଥର 1992 ମସିହା ଅଗଷ୍ଟ 13ରେ ଶ୍ରୀମନ୍ଦିରରୁ ଦୁଇଟି ପଥର ପଡ଼ିଲା। ପ୍ରାୟ 6 ବର୍ଷ ପରେ 1996 ମସିହା ଅକ୍ଟୋବର 26ରେ ଶ୍ରୀମନ୍ଦିରରୁ ଏକ ବିଶାଳ ପଥର ଖସିବା ଖବର ସାମ୍ନାକୁ ଆସିଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଥାନ୍ତି ମୁଖ୍ୟମନ୍ତ୍ରୀ। ସେ ସମୟରେ ଜଗନ୍ନାଥ ମନ୍ଦିରର ମରାମତି କାର୍ଯ୍ୟ କରାଯାଇ ପରିସ୍ଥିତିର ସୁଧାର ଅଣାଗଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଶ୍ରୀମନ୍ଦିରକୁ ନେଇ ଅନେକ ବିବାଦ ଦେଖାଦେଉଛି। 2011 ମସିହା ନଭେମ୍ବର 2ରେ ବିମଳା ମନ୍ଦିର ପରିସରରୁ ପଥର ଖସିଥିଲା। ଚଳଚଞ୍ଚଳ ହୋଇଉଠିଥିଲା ଶ୍ରୀମନ୍ଦିର ପ୍ରଶାସନ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇର ତତ୍ତ୍ୱାବଧାନରେ 2015 ମସିହାରେ ନବକଳେବର ସମୟରେ ଶ୍ରୀମନ୍ଦିରର ମରାମତି ହେଲା। ଖର୍ଚ୍ଚ ହେଲା 1 କୋଟି 79 ଲକ୍ଷ ଟଙ୍କା। ମାତ୍ର 2016 ଫେବୃୟାରୀ 2ରେ ଜଳକ୍ରୀଡ଼ା ମଣ୍ଡପରୁ 40 କିଲୋଗ୍ରାମ ଓଜନର ପଥର ପୁଣି ଖସିଲା। 2021ରେ ନୃସିଂହ ମନ୍ଦିର ପରିସରରୁ ପଥର ଖସି ଜଣେ ସେବାୟତ ଆହତ ମଧ୍ୟ ହେଲେ। ପଥର ଖସିବା ଯେମିତି ନିୟମିତ ଘଟଣା ହୋଇଗଲା। ଚଳିତ ବର୍ଷ ଅଗଷ୍ଟ 3ରେ ରତ୍ନବେଦୀ ପଛପଟୁ ବଳଦେବଙ୍କ ପଛଭାଗରୁ 1.5 କିଲୋଗ୍ରାମ ଓଜନର ଚୂନ ପଥର ଖସିଥିଲା। ମାତ୍ର 2 ମାସ ବ୍ୟବଧାନରେ 23 ଅକ୍ଟୋବରରେ ପଥର ଖସିବା ଘଟଣା ଏଏସ୍ଆଇର ଭୂମିକା ସାଙ୍ଗକୁ ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା କମିଟି ଏବଂ ଓଡ଼ିଶା ସରକାରଙ୍କ ଭୂମିକାକୁ ଚ୍ୟାଲେଞ୍ଜ କରୁଛି। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ଦାୟିତ୍ୱ ଏଏସ୍ଆଇର। ମାତ୍ର ବାରମ୍ବାର ଶ୍ରୀମନ୍ଦିରରୁ ପଥର ଖସିବା ଏବଂ ପାଣି ବୋହିବା ଘଟଣା ଏଏସ୍ଆଇର ରକ୍ଷଣାବେକ୍ଷଣ କାର୍ଯ୍ୟ ପ୍ରତି ବିରାଟ ପ୍ରଶ୍ନ ସୃଷ୍ଟି କରୁଛି। ସୁରକ୍ଷା ପାଇଁ ପୂର୍ବତନ ଗଜପତି ଶ୍ରୀମନ୍ଦିରରେ ଚୂନର ଲେପ ଦେଇଥିଲେ, କିନ୍ତୁ ବାସ୍ତବ ସ୍ଥାପତ୍ୟକୁ ଦେଖାଇବାକୁ ଯାଇ ଏଏସ୍ଆଇ ମାଧ୍ୟମରେ ଚୂନର ଆବରଣକୁ ଛଡ଼ାଗଲା। କିନ୍ତୁ ହେଲା କ'ଣ? ଏବେ ବଡ଼ ଦେଉଳରୁ ପଥର ଖସୁଛି, ପାଣି ମଧ୍ୟ ବୋହୁଛି।